ଜୋରରେ ବର୍ଷା ହେଉଥାଏ। ଘଡ଼ଘଡ଼ି ବିଜୁଳି ଶବ୍ଦରେ ସମ୍ପୂର୍ଣ୍ଣ ସହର ଗର୍ଜନ କରୁଥାଏ। କଲୋନୀରେ ଥିବା ସବୁ କୋଠି ନିଶବ୍ଦ। ଘରେ ଭିତରେ ସମସ୍ତେ ବୋଧେ ଶୋଇପଡ଼ିଲେଣି। ରାତି ବି ଅନେକ ହେଲାଣି, କିନ୍ତୁ ବର୍ଷା କମି ନଥାଏ। ଅନେକ ଘର ଲାଇଟ୍ ମଧ୍ୟ ବନ୍ଦ ହୋଇଗଲାଣି। କିନ୍ତୁ ଗୋଟିଏ ଘରର ଲାଇଟ୍ ଏପର୍ଯ୍ୟନ୍ତ ଜଳୁଥାଏ। ସେଇ ଘରେ ଜଣେ ବୁଢ଼ା ଲୋକ ବିଛଣାରେ ପଡ଼ି ଖାସୁଥାଏ ଆଉ ଖାସି ଖାସି କହୁଥାଏ, ବର୍ଷା, ଅନୁ କୁଆଡ଼େ ଗଲା? ଏପର୍ଯ୍ୟନ୍ତ ଘରକୁ ଫେରିନି। ଘରର ଦୁଆର ପାଖରେ ଜଣେ ସ୍ତ୍ରୀ ଲୋକ ଠିଆ ହୋଇ କହୁଥାଏ, ଆସିଯିବେ ବାପା, ସେ ଆସିଯିବେ, ଆପଣ ଶୋଇଯାଆନ୍ତୁ। ବହୁ ସମୟ ଅପେକ୍ଷା କରିସାରିବା ପରେ ସ୍ତ୍ରୀ ଲୋକଟି ଆଉ ଠିଆ ହୋଇ ରହିପାରିଲାନି। ଛତା ବାହାର କରି ଚାଲିଗଲା ନିଜ ସ୍ୱାମୀକୁ ଖୋଜିବା ପାଇଁ। ଜୋରରେ ବର୍ଷା ହେଉଥାଏ, ସମ୍ପୂର୍ଣ୍ଣ ରାସ୍ତା ଶୂନଶାନ। କିନ୍ତୁ ବର୍ଷା ଓ ଭୟକୁ ଖାତିର ନକରି ସେ ତା ସ୍ୱାମୀକୁ ଖୋଜିଛି ଆଉ ଖୋଜି ଖୋଜି ଶେଷରେ ତା ସ୍ୱାମୀକୁ ପାଇଛି। ତା ସ୍ୱାମୀ କିଛି ଲୋକଙ୍କ ସହିତ ତାସ ଖେଳୁଥାଏ, ସିଗାରେଟ ଟାଣୁଥାଏ, ମଦ ବି ପିଇଥାଏ। ହଠାତ୍ ଜଣେ ଲୋକ କହିଲା, ଭାଇ, ଭାଉଜ ଆସିଲେଣି, ଏବେ ଘରକୁ ଯା। ସେ ହଠାତ୍ ଉଠି ପଡ଼ିଲା ଆଉ ତା ସ୍ତ୍ରୀ ପାଖକୁ ଆସିଲା। ସ୍ତ୍ରୀ ତାକୁ ମୁଣ୍ଡକୁ ଛତା ଦେଖାଇଲା, କିନ୍ତୁ ସେ କିଛି କହିଲା ନାହିଁ କି ଏପର୍ଯ୍ୟନ୍ତ ଘରକୁ କାହିଁକି ଫେରି ନାହିଁ ବୋଲି ସଫେଇ ମଧ୍ୟ ଦେଲା ନାହିଁ। ତା ସ୍ତ୍ରୀ ଆଗରେ ସିଗାରେଟ ଜାଳି ଧୂଆଁ ତା ମୁହଁକୁ ଫୁଙ୍କିଦେଲା, କିନ୍ତୁ ତା ସ୍ତ୍ରୀ କିଛି କହିଲା ନାହିଁ। ମୋ ନାଁ କାଜଲ ଆଉ ଏ ମୋ ସ୍ୱାମୀ ଅନୁରାଗ। ଯଦି ମୁଁ କହିବି ମୁଁ ମୋ ସ୍ୱାମୀକୁ ବହୁତ ଭଲ ପାଏ, ତେବେ ହୁଏତ ଏଥିରେ ବେଶୀ କିଛି ଭାବିବାର ନାହିଁ, କାରଣ ସାଧାରଣ ସ୍ୱାମୀ ସ୍ତ୍ରୀ ସମ୍ପର୍କକୁ ଭଲ ପାଆନ୍ତି। ମୋ ସ୍ୱାମୀ ବହୁତ ଭଲ। ମୁଁ ଯାହା ବି କଲେ ସେ କିଛି ବି ଆପତ୍ତି କରନ୍ତି ନାହିଁ। ସ୍ୱାମୀ ମୋତେ କିଛି ବି କୁହନ୍ତି ନାହିଁ, କିଛି ବି ନୁହେଁ। ଆଉ ସେଇଟା ହିଁ ମୋ ଜୀବନର ସବୁଠାରୁ ବଡ଼ ଦୁଃଖ। କାଜଲ ଓ ଅନୁରାଗ ଘରେ ପହଞ୍ଚିଛନ୍ତି। ଅନୁରାଗକୁ ଦେଖି ଗଙ୍ଗାଧର ପାଟି କରିଛନ୍ତି। ଗଙ୍ଗାଧର ବାବୁ ଅନୁରାଗଙ୍କ ବାପା। ବୟସ ଏବେ ଶେଷ ଅବସ୍ଥାରେ। ସେ ଜଣେ ରିଟାୟାର୍ଡ ଶିକ୍ଷକ। ଦିନ ଥିଲା ପିଲାଙ୍କୁ ପଢ଼ାଉଥିଲେ, କିନ୍ତୁ ଏବେ ସେ ରୋଗିଣା ଅବସ୍ଥାରେ ବିଛଣାରେ ପଡ଼ିଛନ୍ତି। ତୁ କୋଉଠି ଥିଲୁ ଏପର୍ଯ୍ୟନ୍ତ? ଜାଣିପାରୁନ ଘରେ ସ୍ତ୍ରୀ, ପିଲା ଆଉ ରୋଗିଣା ଗୋଟେ ବାପା ଅଛନ୍ତି ବୋଲି? କାହିଁକି ଏମିତି କରୁଛୁ? ତୋ ପାଇଁ ବିଚାରୀ କାଜଲ କେତେ କଷ୍ଟ ପାଇବ। ମୁଁ କହୁଥିଲି କଷ୍ଟ ସହିବାକୁ, ସେଇଟା ତ ତାର ନୀତିଦିନିଆ କଥା। ମୁଁ ତ ସବୁବେଳେ ଡେରିରେ ଆସେ, ଏଥିରେ ପାଟି କରିବାର କ'ଣ ଅଛି? ଯଦି ପାଟି କରିବାର ଅଛି ତେବେ ତମ ଗେହ୍ଲା ବୋଉ ଉପରେ କର। ସେ କାହିଁକି ଏତେ ବର୍ଷା ରାତିରେ ବାହାରକୁ ଯାଇଥିଲା? ହଁ, ସବୁ ଭୁଲ ତ ତାର। ତୋ ପାଇଁ ସବୁବେଳେ ଏତେ ଚିନ୍ତା କରୁଛି, ସେଇଟା ହିଁ ତାର ଦୋଷ। ସବୁବେଳେ ମଦ ପିଇ ମାତାଲ ହୋଇ ରହୁଛୁ। କାଳେ ମଦ ପିଇ ବର୍ଷା ରାତିରେ କୋଉଠି ଅଳିଆ ଗଦାରେ ପଡ଼ିଥିବୁ ଭାବି ସେ ତତେ ଖୋଜିବାକୁ ଯାଇଥିଲା। ମୁଁ ବାରମ୍ବାର କହିଛି, ମୋ ବିଷୟରେ କାହାରି ଚିନ୍ତା କରିବା ଦରକାର ନାହିଁ। ଏତିକି କହି ଅନୁରାଗ ସେଠାରୁ ଚାଲି ଆସିଲା। କାଜଲ ସେହିପରି ଠିଆ ହୋଇ ରହିଥାଏ। ବାପା, ଆପଣ ଶାନ୍ତ ହୁଅନ୍ତୁ, ଆପଣ ଶୋଇପଡ଼ନ୍ତୁ, ମୁଁ ଯାଇ ଦେଖେ ସେ କ'ଣ କରୁଛନ୍ତି। ଅନୁରାଗ ନିଜ ରୁମକୁ ଯାଇ ଦେଖିଲା, ବିଛଣାରେ ତାର 7 ବର୍ଷର ପୁଅ ମିଲୁ ଶୋଇଛି। ସେ ଯାଇ ମିଲୁ ପାଖରେ ବସିଲା। କାଜଲ ଏକ ଡାଏରୀ ଆଣି ସେଥିରେ କିଛି ଲେଖିବା ଆରମ୍ଭ କଲା। ଅନୁରାଗକୁ ମୁଁ ବହୁତ ଭଲ ପାଏ, ଏବେଠୁ ନୁହଁ, ଜାଣିନି କେବେଠୁ। ଛୋଟ ବେଳରୁ ସେ ଆଉ ମୁଁ ଗୋଟିଏ ସ୍କୁଲରେ ପଢୁଥିଲୁ। ତାଙ୍କ ଘର ଏଇଠି ଆଉ ଆମ ଘର ଏଇଠୁ 5ଟା ଘର ଛାଡ଼ି। ଅନୁରାଗ ଆଉ ମୁଁ ବହୁତ ସାଙ୍ଗ ହେଉ। ତାଙ୍କ ସହିତ ଖେଳିବା ଆଉ ମିଶିବା ମୋତେ ବହୁତ ଭଲ ଲାଗୁଥିଲା। ମୁଁ ତାଙ୍କୁ ଭଲ ପାଇ ବସିଲି। ମନ କଥା ଜାଣି ମୋ ବାପା ଅନୁରାଗ ବାପାଙ୍କ ସହିତ କଥା ହେଲେ। ଅନୁରାଗଙ୍କ ବାପା ମଧ୍ୟ ଏକଥା ଜାଣି ଖୁସି ହୋଇ ରାଜି ହୋଇଗଲେ। କିନ୍ତୁ ମୁଁ ଅନୁରାଗଙ୍କ ମନ କଥା ଜାଣିପାରିନଥିଲି। ସେ ଦିନେ ମୋତେ ଡାକିଲେ ଏକୁଟିଆ ମୋ ସହିତ କଥା ହେବା ପାଇଁ। ମୁଁ ଭାବିଲି ସେ ବୋଧେ ମୋତେ ପ୍ରପୋଜ କରିବେ, କିନ୍ତୁ ସେଦିନ ସେ ମୋତେ ଯାହା କହିଲେ ମୋ ପାଦ ତଳୁ ମାଟି ଖସିଗଲା। ସେ ମୋତେ କହିଲେ ସେ ଆଉ କାହାକୁ ଭଲ ପାଆନ୍ତି ଆଉ ତା ନାଁ ହେଉଛି ପଲ୍ଲବୀ। ପଲ୍ଲବୀ ମଧ୍ୟ ତାଙ୍କୁ ବହୁତ ଭଲ ପାଏ। ଏହା ଶୁଣି ମୁଁ ଜାଣିପାରିଲି ମୁଁ ଅନୁରାଗଙ୍କ ଜୀବନରେ କଣ୍ଟା ହୋଇ ପଶିଯାଇଛି। ମୁଁ ଘରେ ଆସି ସବୁ କହିଦେଲି। ମୁଁ ଚାହୁଁନଥିଲି ମୋ ପାଇଁ ଅନୁରାଗଙ୍କ ଜୀବନ ନଷ୍ଟ ହେଉ। ବାପା ମୋତେ ବହୁତ ଗାଳି ଦେଲେ ଆଉ ମୋ ପାଇଁ ଅନ୍ୟ ଏକ ପ୍ରସ୍ତାବ ଖୋଜିଲେ। ମୁଁ ଆଉ କିଛି କହିଲି ନାହିଁ, ଅନ୍ୟ ଜାଗାରେ ବାହା ହେବା ପାଇଁ ରାଜି ହୋଇଗଲି। ଅନୁରାଗ ଓ ପଲ୍ଲବୀର ମଧ୍ୟ ବାହାଘର ଠିକ୍ ହୋଇଗଲା। ମୁଁ ଅନୁରାଗଙ୍କ ମୁହଁରେ ଖୁସି ଦେଖିଥିଲି, କିନ୍ତୁ ହୁଏତ ମୋର ହିଁ ନଜର ତାଙ୍କ ଖୁସିରେ ଲାଗିଗଲା। ବାହାଘର ଦିନ ହିଁ ପଲ୍ଲବୀ କୁଆଡ଼େ ଚାଲିଗଲେ। ତାର କାରଣ ଥିଲା ଯେ ପଲ୍ଲବୀ ହିରୋଇନ ହେବାକୁ ଚାହୁଁଥିଲେ ଆଉ ସେଇଦିନ ହିଁ ତାଙ୍କୁ ଗୋଟିଏ ଫିଲ୍ମର ଡାଇରେକ୍ଟର ଡାକିଥିଲେ। ପଲ୍ଲବୀ ଗୋଟିଏ ଚିଠିରେ ସବୁକିଛି ଲେଖିଦେଇ ବାହାଘର ଦିନ ସେଠାରୁ ଚାଲିଗଲେ। ଅନୁରାଗ ସେ ଚିଠି ପାଇ ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଲେ। କେହି ବି ଜାଣିନଥିଲେ ପଲ୍ଲବୀ ଚାଲି ଯାଇଛନ୍ତି ବୋଲି। କେବଳ ଅନୁରାଗ ଓ ପଲ୍ଲବୀର ଘର ଲୋକ ଜାଣିଥିଲେ। ପଲ୍ଲବୀଙ୍କ ଘର ଲୋକ ସିନା କ୍ଷମା ମାଗି ଚାଲିଗଲେ, କିନ୍ତୁ ଅନୁରାଗଙ୍କ ବାପା ଲୋକ ଲଜ୍ଜାରେ କ'ଣ କରିବେ କିଛି ଭାବି ପାରୁନଥାନ୍ତି। ଶେଷରେ ସେ ଆସି ମୋ ବାପାଙ୍କ ଗୋଡ଼ ତଳେ ପଡ଼ିଗଲେ ଆଉ ମୋତେ ଅନୁରାଗଙ୍କ ସହିତ ବାହା ହେବାକୁ ନେହୁରା ହେଲେ। ମୁଁ ଆଉ କ'ଣ କରିପାରିଥାନ୍ତି? ମୁଁ ରାଜି ହୋଇଗଲି। କାରଣ ମୁଁ ଅନୁରାଗକୁ ଭଲ ପାଉଥିଲି, ତାଙ୍କ ସମ୍ମାନ ପାଇଁ ମୁଁ ରାଜି ହୋଇଗଲି। ଅନୁରାଗଙ୍କୁ ଲାଗିଲା ମୁଁ ତାଙ୍କୁ ପାଇବା ପାଇଁ ଏସବୁ କରିଛି। ମୁଁ କ'ଣ କରିଥାନ୍ତି? ଯାହାକୁ ଜୀବନଠାରୁ ଅଧିକ ଭଲ ପାଉଥିଲି, ସେ ମୋତେ ଭଲ ପାଇଲା ନାହିଁ ବୋଲି ମୁଁ ତାର ଏପରି ଅବସ୍ଥାରେ ତାକୁ ନିଃସହାୟ କରିଦେଇଥାନ୍ତି? ଯାହା ବି ଭାବନ୍ତୁ, କିନ୍ତୁ ମୁଁ ଯାହା ବି କରୁଥିଲି କେବଳ ତାଙ୍କ ସମ୍ମାନ ଆଉ ମୋର ପ୍ରେମ ପାଇଁ କରୁଥିଲି। କାଜଲ ଏତିକି ଲେଖିସାରି ସେଇ ଡାଏରୀ ଉପରେ ମୁଣ୍ଡ ଦେଇ ଆଖି ବନ୍ଦ କରିଦେଲା। ବନ୍ଦ ଆଖିରୁ ମଧ୍ୟ ଲୁହ ଝରି ପଡୁଥାଏ। କାଜଲ ସେଇଠି ଶୋଇପଡ଼ିଲା। କାଜଲ ଘରେ ରୋଷେଇ କରୁଥାଏ, କିନ୍ତୁ ତା ମନ ଅନୁରାଗ ପାଖରେ ଥାଏ। ଅନୁରାଗ ବିଷୟରେ ଭାବୁଥାଏ। ସେଇ ସମୟରେ ହାତରେ ଭୋଗ ନେଇ ପହଞ୍ଚିଲେ ରମାଦେବୀ। ଦେବୀ କାଜଲଙ୍କ ମା। କାଜଲ, ମା କାଜଲ। ରମାଦେବୀ କାଜଲକୁ ଡାକୁଥାନ୍ତି, କିନ୍ତୁ କାଜଲ ଅନ୍ୟମନସ୍କ ଥାଏ, କାରଣ ଅନୁରାଗଙ୍କ କଥା ଭାବୁଥାଏ। ବହୁ ସମୟ ଡାକିଲା ପରେ ରମାଦେବୀ କାଜଲ ପିଠିରେ ହାତ ମାରି କାଜଲକୁ ଡାକିଲେ। କାଜଲ ଚମକି ପଡ଼ି, ମା, କେତେବେଳେ ଆସିଲେ ମା? ଆସିଲିଣି ତ କେତେବେଳୁ, ତତେ ଡାକୁଛି, ତତେ ଏତେ ଡାକୁଛି, କିନ୍ତୁ ତୁ ଶୁଣୁନାହୁଁ। ଏଇ ନେ ଭୋଗ। ଘରେ କ'ଣ କେହି ଦେଖାଯାଉନାହାନ୍ତି? ନୀଲୁ ବାହାରେ ଖେଳୁଛି। ସେ ମୁଁ ତା କଥା ପଚାରୁନି, ସେ ଘରେ ରହୁ କି ବାହାରେ ରହୁ। ମା, ମୁଁ ତମକୁ କେତେଥର କହିଛି, ସେ ତମ ଜ୍ୱାଇଁ, ଜ୍ୱାଇଁକୁ ସମ୍ମାନ ଦେଇ କଥା କହିବ। ସମ୍ମାନ ନେବାକୁ ହେଲେ ସେମିତି କାମ କରିବାକୁ ପଡ଼ିବ। ସେ ତ ଯାହା କରୁଛି ଛାଡ଼, ଭୋଗ ଟିକେ ପାଇନେଲୁ। ତୋ ବାପା କାଲି ପୁରୀ ଯାଇଥିଲେ। ତୋ ବାପା ଆସିଲେ ତୋ କଥା ବୁଝିବେ। ମୋ କଥା କ'ଣ ବୁଝିବେ? ମୁଁ ଠିକ୍ ଅଛି। ହଁ, ଦେଖୁଛି ତୁ କେତେ ଠିକ୍ରେ ଅଛୁ ଆଉ କେତେ ଭଲରେ ଅଛୁ। ସ୍ୱାମୀ ଘରେ ରହି ଅନ୍ନ ଧ୍ୱଂସ କରୁଛି ଆଉ ସ୍ତ୍ରୀ ବାହାରେ କାମ କରୁଛି। ବାପା ସିନା ତତେ ପାଠ ପଢ଼େଇଲେ ଆଉ ତୁ ଚାକିରି କଲୁ ବୋଲି ସବୁ କିଛି ସେମିତି ଚାଲିଛି, ନହେଲେ। ମା, ବହୁତ ହୋଇଗଲା। ତୁମକୁ ତ କେବଳ ବାହାନା ଦରକାର ତାଙ୍କ ବିଷୟରେ କହିବାକୁ। ରମାଦେବୀ ମୁହଁ ମୋଡ଼ି କୁହନ୍ତି, ହଁ, ମୁଁ ତ ମରିଯାଉଛି କହିବାକୁ। କେତେ ସହିବି? ତୁ ଯଦି କୋଉ ଦୂର ଜାଗାରେ ବାହା ହେଇଥାନ୍ତୁ, ମୁଁ ତୋର ଏମିତି ଅବସ୍ଥା ଦେଖିନଥାନ୍ତି କି ମତେ ବେଶୀ କଷ୍ଟ ହୋଇନଥାନ୍ତା। କିନ୍ତୁ ତୁ ଘର ପାଖରେ ରହୁଛୁ, ସବୁବେଳେ ତତେ ଦେଖୁଛି, ମୋରି ସାମ୍ନାରେ ଦେଖୁଛି ତୁ କେତେ କଷ୍ଟ ପାଉଛୁ। ସେ ସବୁବେଳେ କିଛି ନା କିଛି ଗୋଟେ ଅଶାନ୍ତି ଘରେ ପୁରାଉଛି। ମା, ବହୁତ ହୋଇଗଲା। ଦେଖୁଛ ତ ଏସବୁ ଘଟୁଛି। ବାରମ୍ବାର ମତେ କାହିଁକି ଶୁଣାଉଛ? ମୁଁ ଠିକ୍ ଅଛି, ଭଲରେ ଅଛି। ରମାଦେବୀ କୁହନ୍ତି, ହଁ, କିନ୍ତୁ ଶାନ୍ତିରେ ନାହୁଁ। ମା, ଏବେ ତମେ ଯାଅ। ମୁଁ ଯାଉଛି, କିନ୍ତୁ ତୋ ବାପା ଏଠାକୁ ସନ୍ଧ୍ୟାରେ ଆସିବେ। ବାପାଙ୍କୁ କହିଦେବ, ଯଦି ମତେ ପୁରୁଣା କଥା କି ତାଙ୍କ ବିଷୟରେ କିଛି କହିବାକୁ ଆସିବେ, ତେବେ ଆସିବା ଦରକାର ନାହିଁ। ତୋ ବାପା କ'ଣ ତୋର ଅମଙ୍ଗଳ ଚାହାନ୍ତି? ସେ ତ ଭଲ ପାଇଁ। ଭଲ? କି ଭଲ ମା? ଯେତେବେଳେ ବି ଆସୁଛନ୍ତି ମତେ ସେଇ ଗୋଟିଏ କଥା କହୁଛନ୍ତି, ଅନୁରାଗକୁ ଛାଡ଼ିଦେବା ପାଇଁ। କିନ୍ତୁ ମୁଁ ଅନୁରାଗକୁ କେବେ ବି ଛାଡ଼ିପାରିବିନି। ତତେ କହିବା ଯାହା, ପଥରରେ ମୁଣ୍ଡ ବାଡ଼େଇବା ସେଇଆ। ମୁଁ ଯାଉଛି। ରମାଦେବୀ ଏତିକି କହି ସେଇଠାରୁ ବିରକ୍ତ ହୋଇ ଚାଲିଗଲେ। କାଜଲ କୁହନ୍ତି, ତେବେ କାହିଁକି ମୋତେ ବୁଝାଉଛ? କାହିଁକି ମୋ ସହିତ ଯୁକ୍ତି କରୁଛ? ମୁଁ ତ ମନା କଲି, ସେ ମୋତେ ଯାହା କହୁଛନ୍ତି କୁହନ୍ତୁ, ଯାହା ବି ବ୍ୟବହାର କରନ୍ତୁ, ମୁଁ ତାଙ୍କୁ ଛାଡ଼ି କୁଆଡ଼େ ବି ଯିବିନି। କିଛି ସମୟ ବିତି ଯାଇଛି। କାଜଲ ଗଙ୍ଗାଧର ବାବୁଙ୍କୁ ଔଷଧ ଦେଉଥାଏ। ଜଣେ ପିଲା ଦୌଡ଼ି ଆସି କାଜଲକୁ ଡାକିଲା, ଖୁଡ଼ି, ଖୁଡ଼ି। କ'ଣ ହେଲା? ଖୁଡ଼ି, ଅନୁରାଗ ଦାଦାଙ୍କୁ ପୋଲିସ ବାନ୍ଧି ନେଇଛି। କାଜଲ ଏହା ଶୁଣି ବ୍ୟସ୍ତ ହୋଇ ପଡ଼ିଲା। ସେ କ'ଣ କରିବ କିଛି ବୁଝିପାରିଲା ନାହିଁ। କିଛି ସମୟ ପରେ କାଜଲ ତାର ବାପାକୁ ଅନାଦି ବାବୁଙ୍କୁ ସାଥିରେ ନେଇ ପୋଲିସ ଥାନାରେ ପହଞ୍ଚିଛି। କାଜଲ ଥାନାରେ ଦେଖିଲା ଅନୁରାଗ ହାଜତରେ ବସିଛି। ତା ମୁହଁରେ ବହୁତ ଜାଗାରେ ଖଣ୍ଡିଆ ହୋଇଯାଇଛି, ତା ଓଠ ପାଟି ରକ୍ତ ଝରୁଛି। କାଜଲ ବ୍ୟସ୍ତ ହୋଇ ହାଜତ ପାଖକୁ ଯାଇ ଅନୁରାଗକୁ ଦେଖିଲା। କାଜଲ ଆଖିରୁ ଲୁହ ଝରି ପଡ଼ିଲା। କାଜଲ ଆଖିରୁ ଲୁହ ଝରି ପଡ଼ିଲା। ଅନୁରାଗ କାଜଲକୁ ଦେଖିଲା, କିନ୍ତୁ ସେ କିଛି କହିଲା ନାହିଁ। ସେ କିଛି ବି ଭାବ ପ୍ରକାଶ କଲା ନାହିଁ। ସେ ବିରକ୍ତକର ଭାବରେ ମୁହଁ ମୋଡ଼ିଦେଲା। ଯେମିତି କାଜଲ ସେଇଠି ପହଞ୍ଚିବା ଅନୁରାଗକୁ ଭଲ ଲାଗିଲା ନାହିଁ। ଅନାଦି ବାବୁ ସେ ସବୁ ଦେଖୁଥାନ୍ତି, ସେ କିଛି କହିଲେ ନାହିଁ। ପୋଲିସ ବାବୁକୁ ଡକାଇଲେ, କିନ୍ତୁ ଭାଗ୍ୟବଶତଃ ପୋଲିସ ବାବୁ ସମୀର ବାବୁ ଥିଲେ, ଅନାଦି ବାବୁଙ୍କ ସାଙ୍ଗ। ସମୀର ବାବୁ ଅନାଦି ବାବୁଙ୍କୁ ଦେଖି ବହୁତ ଖୁସି ହୋଇଗଲେ। ଆରେ ଅନାଦି, ଆ ଆ, ବସ ଏଇଠି। ତୁ ଏଇଠି? ଅନାଦି ବାବୁ, ଆରେ ତୋର ଏଠିକି କେବେ ଟ୍ରାନ୍ସଫର ହେଲା? ସମୀର ବାବୁ କୁହନ୍ତି, ଏଇ 5-6 ମାସ ହେଲାଣି। କିନ୍ତୁ ଭାଇ କହନା, ଗୋଟିଏ ପିଲା ମୋର ନାକେଦମ କରିସାରିଲାଣି। ସପ୍ତାହରେ 2-3 ଥର ମାରପିଟ କରି ଥାନାକୁ ଆସୁଛି, ପୁଣି ସଫେଇ ଦେବା ବଦଳରେ ଆମକୁ ଦୋଷ ଦେଉଛି। ଇଚ୍ଛା ତ ହେଉଛି ତାକୁ ଏନକାଉଣ୍ଟର କରିଦେବାକୁ, କିନ୍ତୁ ତା ନିରୀହ ସ୍ତ୍ରୀର ମୁହଁ ଦେଖି ମୁଁ କିଛି କରିପାରୁନି। ଅନାଦି ବାବୁ ମନେ ମନେ ଭାବୁଥାନ୍ତି, ମୁଁ ବୁଝିଗଲି, ସମୀର ବାବୁ ଅନୁରାଗ କଥା ହିଁ କହୁଛନ୍ତି। କିନ୍ତୁ ସେ କିଛି କହିଲେନି, ଚୁପଚାପ ସମୀର ବାବୁଙ୍କ କଥା ଶୁଣୁଥିଲେ। ସମୀର ବାବୁ କୁହନ୍ତି, ଆଉ କ'ଣ କରିବି? ମୁଁ ସବୁବେଳେ ତା ସ୍ତ୍ରୀ ଆଉ ତାକୁ ୱାର୍ଣ୍ଣିଂ ଦେଉଛି, କିନ୍ତୁ କ'ଣ ହେବ? 2 ଦିନ ପରେ ସେ ପୁଣି ଆସିବ ଆଉ ତା ସ୍ତ୍ରୀ ଆସି ହାତ ଯୋଡ଼ି କ୍ଷମା ମାଗିବ। ସେଇ ସମୟରେ କାଜଲ ସେଠି ପହଞ୍ଚିଛି। ସମୀର ବାବୁ କାଜଲକୁ ହାତ ଦେଖାଇ ହେଇ ଆସିଗଲେ। ଆଜି କ'ଣ କହିବ ମୁଁ କିଛି ବୁଝିପାରୁନି। ସେ ନିକମ୍ବାକୁ କେମିତି ରଖିଛ ତମେ?
ଅନାଦି ବାବୁ କୁହନ୍ତି, ଥାଉ ସମୀର, ସିଏ ମୋ ଝିଅ। ଆଉ ଯାହାକୁ ତୁମେ ନିକମ୍ବା କହୁଛ, ସିଏ ମୋ ଜୋଇଁ ସମୀର। ସମୀର ବାବୁ ଆଶ୍ଚର୍ଯ୍ୟ ହୋଇଗଲେ ଆଉ କହିଲେ, କ'ଣ? ଇଏ ତ ଝିଅ? ଇଏ ତ ଝିଅ କାଜଲ? ହେ ପ୍ରଭୁ, ମୁଁ ତ ଜାଣିନଥିଲି। କାଜଲକୁ ଡାକିଲେ, ଆସ ମା, ଏଠି ବସ୍। କାଜଲ କିନ୍ତୁ ବସିଲା ନାହିଁ। ସେଠି ସେ ମୁଣ୍ଡ ତଳକୁ କରି ଠିଆ ହୋଇଥିଲା। ଅନାଦି ବାବୁ ବେଲ୍ ପେପରଟି ବଢ଼େଇ ଦେଇ କହିଲେ, ତାକୁ ଛାଡ଼ିଦିଅ। ସମୀର ବାବୁ କହିଲେ, ଯା ମା, ତାକୁ ସାଥିରେ ନେଇ ଘରକୁ ଯା। କନେଷ୍ଟବଲ ଅନୁରାଗକୁ ଛାଡ଼ିଦେଲା। ଅନୁରାଗ ହାଜତରୁ ଉଠି ଆସିଲା, କିନ୍ତୁ ସେ ଠିକ୍ ଭାବରେ ଠିଆ ହୋଇପାରୁନଥାଏ। କାଜଲ ଅନୁରାଗକୁ ଧରିଲା, କିନ୍ତୁ ଅନୁରାଗ କାଜଲର ହାତ ଛିଞ୍ଚଡ଼ି ଦେଲା। ମୁଁ ଠିକ୍ ଅଛି, ମୋତେ ଧରିବା କିଛି ଦରକାର ନାହିଁ। କିନ୍ତୁ କାଜଲ ପୁଣି ଥରେ ଅନୁରାଗକୁ ଧରିଲା। କାଜଲ କାନ୍ଦି ପକାଇ କହିଲା, ହଁ, ଦେଖୁଛି ତମେ କେତେ ଠିକ୍ ଅଛ। କାଜଲ ଅନୁରାଗକୁ ଧରି ସେଠାରୁ ନେଇ ଆସିଲା। ଦୂରରୁ ଠିଆ ହୋଇ ଅନାଦି ଆଉ ସମୀର ବାବୁ ସବୁ ଦେଖୁଥାନ୍ତି। ସମୀର ବାବୁ କୁହନ୍ତି, ଆରେ ସତରେ ମୁଁ ଜାଣିନଥିଲି ସେ ତୋ ଝିଅ ବୋଲି। ମୁଁ ତାକୁ ବହୁତ ଥର ବହୁତ କିଛି କହିଦେଇଛି। ଅନାଦି ବାବୁ କୁହନ୍ତି, ସେ କ'ଣ ଶୁଣିଲା ଭଳି କାମ କରୁଛି? ସମୀର ବାବୁ ପଚାରିଲେ, ଆଚ୍ଛା କହିଲୁ, ଏ କ'ଣ ସେଇ ପିଲା ଯାହା ସହିତ କାଜଲର ବାହାଘର ଠିକ୍ କରିଥିଲୁ? ତୁ ତ କହିଥିଲୁ ସେ ବ୍ୟାଙ୍କରେ କାମ କରୁଛନ୍ତି, କିନ୍ତୁ ଏ ତ। ଅନାଦି ବାବୁ କୁହନ୍ତି, ଧେତ୍, ସେ କାହିଁ ସେ ପିଲା ହବ? ଇଏ ଆଉ ଜଣେ। କାଜଲ ୟାକୁ ପସନ୍ଦ କରି ବାହା ହେଇଛି। ସମୀର ବାବୁ କୁହନ୍ତି, ୟାକୁ କ'ଣ ଦେଖି କାଜଲ ପସନ୍ଦ କଲା? ନାରେ ସାଙ୍ଗ, ପିଲାଟା ଭଲ ଥିଲା, ମୋତେ ବି ପସନ୍ଦ ଲାଗୁଥିଲା, କିନ୍ତୁ ଏବେ ସେ ଖରାପ ହୋଇଯାଇଛି। ତୁ ତ ଦେଖିଲୁ ମୋ ଝିଅ ସହିତ କେମିତି ସେ ଖରାପ ବ୍ୟବହାର କରୁଛି। ସମୀର ବାବୁ କୁହନ୍ତି, ଆଗରୁ ଭଲ ଥିଲା, ଏବେ ଖରାପ ହୋଇଯାଇଛି। କିଛି ଖରାପ ତା ସହିତ ଘଟିଛି କି, ଯାହା ପାଇଁ ସେ ଖରାପ ହୋଇଯାଇଛି? ହଁ, ଖରାପ ଘଟିଛି, ଆଉ ଖରାପଟା ହେଲା ମୋ ଝିଅ। ମୋ ଝିଅ ତାକୁ ବାହା ହେଲା ବୋଲି ସେ ଖରାପ ହୋଇଗଲା। ସମୀର ବାବୁ କୁହନ୍ତି, ତୁ ମୋ ସହିତ ଥଟ୍ଟା କରେ ନା। ମୁଁ ସିରିୟସ୍ ହୋଇ ପଚାରୁଛି, ତୁ ଇଆଡ଼ୁ ସିଆଡ଼ୁ କ'ଣ କହୁଛୁ? ସେ ଯେମିତି ପାଗଳଙ୍କ ପରି ହେଉଛି, ମୋତେ ଚିନ୍ତା ହେଉଛି। ତୁ ଚିନ୍ତା କରୁଛୁ? ତୁ ଭାବ, ମୁଁ ତା ବାପା, ତ ମୁଁ କେତେ ଚିନ୍ତା କରୁନଥିବି? ମୋ ଝିଅ ଯଦି ତା ଜୀବନରେ କିଛି ଭୁଲ କରିଛି, ତାହେଲେ ସେ ପାଗଳକୁ ବାହା ହୋଇ। ମୋ ବାପା ତା ଝିଅକୁ କହିବ ତା ସ୍ୱାମୀକୁ ଛାଡ଼ିବା ପାଇଁ। ମୁଁ କିନ୍ତୁ ମୋ ଝିଅକୁ ସବୁବେଳେ କହୁଛି, ତାକୁ ଛାଡ଼ିଦେ, ଛାଡ଼ପତ୍ର ଦେଇଦେ, କିନ୍ତୁ ସେ ବୁଝୁନାହିଁ। ମୋ ଛାତି ଫାଟି ଯାଉଛି ରେ, ଯେତେବେଳେ ମୁଁ ମୋ ଝିଅକୁ ଏମିତି କଷ୍ଟ ଆଉ ଅଶାନ୍ତିରେ ରହିବା ଦେଖୁଛି। ତୁ କାନ୍ଦେ ନା, ମୁଁ ବି ଗୋଟିଏ ଝିଅର ବାପା। ତତେ ଦେଖି ମୋ ମନ ବି ଭାରି କଷ୍ଟ ହେଉଛି। ମୁଁ ବୁଝିପାରୁନି ଏ କି ଭଲ ପାଇବା, ଏ କି ସମ୍ପର୍କ, ଯେଉଁଠି ଜଣଙ୍କର ଭଲ ପାଇବା, ତ୍ୟାଗ, ସ୍ନେହ ଅଛି, କିନ୍ତୁ ଆଉ ଜଣଙ୍କ ତରଫରୁ ଘୃଣା, ଖରାପ ବ୍ୟବହାର ଆଉ ଅସମ୍ମାନ। ଆମେ ସବୁ ବି ଆମ ସ୍ତ୍ରୀଙ୍କୁ ଭଲ ପାଇ ବାହା ହେଇନୁ, କିନ୍ତୁ ବାହା ହେଇକି ଭଲ ପାଉଛୁ ଆଉ ସମ୍ମାନ ଦେଉଛୁ। ସେ କ'ଣ ମୋ ଝିଅକୁ ଟିକେ ସମ୍ମାନ ବି ଦେବନି? ମୋ ଝିଅ କ'ଣ ସେତିକିର ହକଦାର ନୁହେଁ? ତୁ କାନ୍ଦେ ନା, ବ୍ୟସ୍ତ ହନା, ସମୟ ସବୁକିଛି ଠିକ୍ କରିଦେବ। 9 ବର୍ଷ ହେଲାଣି ବାହାଘରକୁ, 7-8 ବର୍ଷର ଗୋଟେ ପୁଅ ଅଛି, କିନ୍ତୁ କିଛି ବି ବଦଳି ନାହିଁ। ସମୀର ବାବୁ କୁହନ୍ତି, ଦେଖ, ମୁଁ କ'ଣ ତତେ କହିବି, ବାସ୍ ମୋର ଗୋଟିଏ କଥା, ସମୟ ସବୁକିଛି ଠିକ୍ କରିଦେବ, ଭରସା ରଖ। ଏହା କହି ସମୀର ବାବୁ ଅନାଦି ବାବୁକୁ ସାନ୍ତ୍ୱନା ଦେଲେ। ଅନୁରାଗ କାଜଲକୁ ନେଇ ଘରେ ପହଞ୍ଚିଛି। କାଜଲ ଅନୁରାଗକୁ ଧରିଥାଏ। ଅନୁରାଗ ଘରେ ପହଞ୍ଚିବା ମାତ୍ରେ କାଜଲକୁ ଠେଲି ଦିଏ। କହିଲି ନା ମୁଁ ଠିକ୍ ଅଛି, ମୋ ପାଖକୁ ଆସିବା ଦରକାର ନାହିଁ। କାହିଁକି ଆସିବିନି? ମୁଁ ତମ ସ୍ତ୍ରୀ। ଦେଖ, ମୋର ତୁମ ସହ କିଛି କଥା ହେବାର ନାହିଁ। ଗଙ୍ଗାଧର ବାବୁ କୁହନ୍ତି, କାହିଁକି ତା ସହିତ କଥା ହେଉଛୁ? ଏ କୁଳଙ୍ଗାର ସହିତ କଥା ହେବା ତ ଦୂରର କଥା, ୟା ମୁହଁକୁ ବି ଚାହିଁବା କଥା ନୁହଁ। ତେବେ କାହିଁକି ଚାହୁଁଛ? ତେବେ କାହିଁକି ମୋ ସହିତ କଥା ହେଉଛ? ମୁଁ ତ କହିଲି ମୋତେ ମୋ ବାଟରେ ଛାଡ଼ିଦିଅ। ଛାଡ଼ିଦେବ? କୁଆଡ଼େ ଛାଡ଼ିଦେବ? ତୁ କ'ଣ ଭୁଲି ଯାଉଛୁ ତୋର ଗୋଟିଏ ପୁଅ ଅଛି ବୋଲି? ଆରେ ତୁ ଆଜି ଯାହା କରୁଛୁ, କାଲି ସେସବୁ ତୋ ପୁଅକୁ ଶୁଣିବାକୁ ପଡ଼ିବ। କାଲି ତା ସ୍କୁଲରେ ପିଲାମାନେ ପଚାରିବେ ତୋ ବାପା କ'ଣ କରନ୍ତି, କ'ଣ କହିବ? ମୋ ବାପା ମଦ ପିଅନ୍ତି ଆଉ ଥାନାକୁ ଯାଆନ୍ତି ବୋଲି? ଆରେ ସ୍ତ୍ରୀକୁ ତ କେବେ ଭଲ ପାଇଲୁନି, ଥରେ ତୋ ପୁଅ ପାଇଁ ମଣିଷ ହେଇଯା। ସେଇ ସମୟରେ ମିଲୁ ଆସି ଅନୁରାଗକୁ କୁଣ୍ଢେଇ ପକେଇଲା। ସେଇ ସମୟରେ ମିଲୁ ଆସି ଅନୁରାଗକୁ କୁଣ୍ଢେଇ ପକେଇଲା। ବାପା, ତୁମର କ'ଣ ହେଇଛି? ତୁମ ମୁହଁ ଲାଲ କାହିଁକି ପଡ଼ିଛି? ଇଏ ହେଇଯାଇଛି, କୋଉଠି ପଡ଼ିଯାଇଛ କି? ମା, ବାପାଙ୍କ ମୁହଁରେ ଘା ହୋଇଯାଇଛି, ତାଙ୍କୁ ଔଷଧ ଲଗାଇ ଦିଅ ନା। ମୁଁ ବାପାଙ୍କୁ ଔଷଧ ଲଗାଇଦେବି। ମିଲୁ ଅନୁରାଗର ହାତ ଧରି ଘର ଭିତରକୁ ନେଇଗଲା। ଅନୁରାଗକୁ ଖଟ ଉପରେ ବସାଇ ଥାକ ଉପରେ ଥିବା ମଲମକୁ ଆଣି ଅନୁରାଗ ଓଠରେ ଲଗାଇଦେଲା। ଯେଉଁଠି ଖଣ୍ଡିଆ ହୋଇଥିଲା ସେଇଠି ଲଗାଇଦେଲା। ବାପା, କାଟୁଛି? ଅନୁରାଗ ଆଖିରୁ ଲୁହ ଝରି ପଡ଼େ। କବାଟ ପାଖରେ ଠିଆ ହୋଇ ଗଙ୍ଗାଧର ଓ କାଜଲ ଏସବୁକୁ ଦେଖୁଥାନ୍ତି। କାଜଲ ଏସବୁକୁ ଦେଖି କାନ୍ଦି ପକାଇଲା। ଗଙ୍ଗାଧର ବାବୁ କୁହନ୍ତି, ତୁମେ କାହିଁକି କାନ୍ଦୁଛ ମା? ଏଟା ମୋର ଖୁସିର ଲୁହ ବାପା। ଆପଣଙ୍କ ପୁଅ ମୋତେ ପସନ୍ଦ କରନ୍ତିନି। ସେ ମୋତେ ଏତେ ଘୃଣା କରନ୍ତି ଯେ ଯଦି ତାଙ୍କର କିଛି ବି ହୋଇଯିବ, ତେବେ ସେ ମୋତେ ତାଙ୍କର ସେବା କରିବାକୁ ଅନୁମତି ଦେବେନି। ସେଥିପାଇଁ ମୋ ମନ ସବୁବେଳେ ବହୁତ ଚିନ୍ତିତ ଥିଲା, କିନ୍ତୁ ଏବେ ଆଉ ସେ ଚିନ୍ତା ନାହିଁ।
ମୁଁ ଥାଏ ବା ନଥାଏ, କିନ୍ତୁ ମିଲୁ ତାଙ୍କୁ ସମ୍ଭାଳି ନେବ। ବାପା, ଏଥର ତୁମେ ଦେଖିକି ଚାଲିବ। ଅନୁରାଗ କୁହେ, ହଁ ବାବା, ମୁଁ ଏଥର ନିଶ୍ଚୟ ଦେଖିକି ଚାଲିବି। ରାତି ସମୟ ସମସ୍ତେ ଶୋଇଥାନ୍ତି। କାଜଲ ମଧ୍ୟ ଶୋଇପଡ଼ିଥାଏ। ଅନୁରାଗ କିନ୍ତୁ ଶୋଇ ନଥାଏ। ସେ ବିଛଣାରୁ ଉଠି ପଡ଼ିଲା ଆଉ ଖଟ ଉପରେ ବସି ରହିଲା। ବସି ରହି ବହୁତ କଥା ଭାବିଲା। ନିଜ ସହିତ ଘଟିଥିବା ସବୁ କଥା ଭାବିଲା। ତାପରେ କାନ୍ଥରେ ଟଙ୍ଗା ହୋଇଥିବା ଘଣ୍ଟାକୁ ଚାହିଁଲା। ସମୟ 2ଟା। ଅନୁରାଗ ଖଟରୁ ଓହ୍ଲାଇ ପଡ଼ିଲା। ବାହାରକୁ ଯିବା ପାଇଁ ବାହାରିଲା। କିଛି ସମୟ ପାଦ ବଢ଼ାଇ ପୁଣି ପଛକୁ ବୁଲି ମିଲୁ ଆଉ କାଜଲ ଆଡ଼କୁ ଚାହିଁଲା। ଅନୁରାଗ ଆଖିରୁ ଲୁହ ଝରି ପଡ଼ିଲା। ମତେ କ୍ଷମା କରିଦେବୁ ମିଲୁ, ତତେ ଦେଇଥିବା କଥା ମୁଁ ରଖିପାରିଲି ନାହିଁ। ସକାଳ ସମୟ, କାଜଲ ବିଛଣାରୁ ଉଠି ପଡ଼ିଛି। ଦେଖିଲା ମିଲୁ ଶୋଇଛି, ଅନୁରାଗ ନାହିଁ। ଚାରିଆଡ଼କୁ ଚାହିଁଲା, କିନ୍ତୁ ଅନୁରାଗକୁ ପାଇଲା ନାହିଁ। ବାହାରକୁ ଆସି ଦେଖିଲା ଦ୍ୱାର କବାଟ ଖୋଲା। ଛାତିର ସ୍ପନ୍ଦନ ବଢ଼ିଗଲା। ଇଏ ଗଲେ କୁଆଡ଼େ? ଏତେ ସକାଳୁ ସେ ତ କେବେ ବାହାରକୁ ଯାଆନ୍ତିନି, ଗଲେ କୁଆଡ଼େ? କାଜଲ ସମ୍ପୂର୍ଣ୍ଣ ଘର ବାହାର ସବୁ ଜାଗା ଖୋଜିଲା, କିନ୍ତୁ କୋଉଠି ଅନୁରାଗକୁ ପାଇଲା ନାହିଁ। ଗଙ୍ଗାଧର ବାବୁ ଉଠି ପଡ଼ି ଦେଖିଲେ କାଜଲ ବ୍ୟସ୍ତ ହୋଇ କ'ଣ ଗୋଟେ ଖୋଜୁଛି। ବୋହୁମା, କ'ଣ ଖୋଜୁଛ? ବାପା, ଏ ନାହାନ୍ତି। ସକାଳୁ ସକାଳୁ କବାଟ ଖୋଲା ଥିଲା। ମୁଁ ଚାରିଆଡ଼େ ଖୋଜି ସାରିଲିଣି, କିନ୍ତୁ ଏ କୋଉଠି ବି ନାହାନ୍ତି। ଆରେ ମା, ସେ ଏଇଠି କୋଉଠି ଥିବ, ନହେଲେ ଦୋକାନକୁ ଯାଇଥିବ। ଏ ଆସିଯିବ, ତୁ ବ୍ୟସ୍ତ ହଅନି। ସମୟ ବିତିଗଲା, 9ଟା ବାଜିଗଲାଣି, କିନ୍ତୁ ଅନୁରାଗ ଘରକୁ ଫେରି ନାହିଁ। କାଜଲ ଚିନ୍ତାରେ ପଡ଼ିଗଲା। କୌଣସି କାମ ଠିକ୍ ସେ କରିପାରୁନଥିଲା। ବାହାରେ ଗୋଟେ ବାଇକ୍ ଆସିବାର ଶବ୍ଦ ହେଲା। କାଜଲ ଭାବିଲା ଅନୁରାଗ ଆସିଛନ୍ତି। ସେ ଖୁସି ହୋଇ ବାହାରକୁ ଦୌଡ଼ିଗଲା, କିନ୍ତୁ ଦେଖିଲା ବାହାରେ ଅନୁରାଗଙ୍କ ସାଙ୍ଗ ରାଜା ଆସିଛି, ଅନୁରାଗ ଆସିନାହିଁ। କାଜଲ କୁହେ, ତୁମ ଭାଇ ଘରେ ନାହାନ୍ତି। ରାଜା କହିଲେ, ମୁଁ ଜାଣିଛି ଭାଉଜ, ଘରେ ନାହିଁ, ସେ ଭୁବନେଶ୍ୱର ଯାଇଛି। ସେ ଗୋଟିଏ ବଡ଼ ଜିମ୍ରେ ରହି କାମ କରିବ। ସେ ଆଉ ଅମିତ ଭାଇ ସାଙ୍ଗ ହୋଇ ଆଜି ସକାଳୁ ସକାଳୁ ଭୁବନେଶ୍ୱର ଗଲେ। ସେ ଭୁବନେଶ୍ୱର ଚାଲିଗଲେ, ଅଥଚ ମତେ କହିଲେନି। ମତେ ନ କହିଲେ ନାହିଁ, ବାପାଙ୍କୁ ତ କହି ଯାଇପାରିଥାନ୍ତେ। ଭାଉଜ, ଏବେ ମୁଁ ଆସୁଛି। କାଜଲ କାନ୍ଦି ପକାଇଲା। ବାପା, ସେ ଭୁବନେଶ୍ୱର ଯାଇଛନ୍ତି। ତମେ ଆଉ ତା କଥା ଭାବନି ବୋହୁମା, ତାକୁ ତା ବାଟରେ ଛାଡ଼ିଦିଅ। କାଜଲ କାନ୍ଦି କାନ୍ଦି ଘର ଭିତରକୁ ଚାଲି ଆସିଲା। ନିଜ ରୁମକୁ ଆସି ଖଟରେ ଶୋଇପଡ଼ି ମୁହଁ ଲୁଚାଇ କାନ୍ଦିବାକୁ ଲାଗିଲା। ସେହି ସମୟରେ ମିଲୁ ଆସି କାଜଲକୁ ଧରିଛି। ମା, ତୁମେ କାହିଁକି କାନ୍ଦୁଛ? ବାପା କୁଆଡ଼େ ଗଲେ? କାଜଲ ଏହା ଶୁଣି ମିଲୁକୁ କୁଣ୍ଢେଇ କାନ୍ଦିବାକୁ ଲାଗିଲା। ଅନୁରାଗ ଯିବାର ସପ୍ତାହ ହୋଇଗଲାଣି, କିନ୍ତୁ ଅନୁରାଗର କିଛି ଖବର ନଥିଲା। କାଜଲ କେବଳ ଜାଣିଛି ଅନୁରାଗ ଭୁବନେଶ୍ୱରରେ ଅଛି ଆଉ ଏକ ଜିମ୍ରେ କାମ କରୁଛି, କିନ୍ତୁ ସେ କେମିତି ଅଛି, ସତରେ ଭୁବନେଶ୍ୱର ଅଛି କି ନାହିଁ, କାଜଲ କିଛି ଜାଣିନି। କାଜଲ ସବୁବେଳେ ଅନୁରାଗ କଥା ଭାବୁଥାଏ। କାଜଲ ମନ ଦୁଃଖ କରି ଘର ଦ୍ୱାର ମୁହଁରେ ବସିଥାଏ। ସାମ୍ନାରେ ମିଲୁ ପିଲାଙ୍କ ସହିତ ଖେଳୁଥାଏ। ହଠାତ୍ କାଜଲର ମୋବାଇଲ ବାଜି ଉଠିଲା। ଜଣେ ଅଜଣା ନମ୍ବରରେ କଲ୍ ଆସିଥିଲା। କାଜଲ କଲ୍ ରିସିଭ୍ କଲା। କାଜଲ ଭାବିଲା ଅନୁରାଗ ଫୋନ୍ କରିଥିବେ। କାଜଲ ବାରମ୍ବାର ହ୍ୟାଲୋ ହ୍ୟାଲୋ କହୁଥାଏ, କିନ୍ତୁ ସେପଟୁ ପାଖରୁ କିଛି କଥା ଶୁଭୁ ନଥାଏ। କାଜଲ ମଧ୍ୟ ନୀରବ ରହିଲା, କାରଣ ସେ ବୁଝି ସାରିଥିଲା ପ୍ରକୃତରେ ଅନୁରାଗ ହିଁ କଲ୍ କରିଛି, କିନ୍ତୁ ଅନୁରାଗ ତା ସହିତ କଥା ହେବାକୁ ଚାହୁଁନି। କାଜଲ ମିଲୁକୁ ଡାକିଲା, ମିଲୁ, ତୋ ପାପା ଫୋନ୍ କରିଛନ୍ତି, ଏ କଥା ହ। ତାପରେ ମିଲୁ କଥା ହୁଏ। କାଜଲ ଫୋନକୁ ଧରି କାନ୍ଦିଲା। ମୋବାଇଲରୁ ଅନୁରାଗର ଫଟୋ ବାହାର କରି ତାକୁ ଦେଖି କାନ୍ଦିବାକୁ ଲାଗିଲା। ଅନୁରାଗ ଫୋନ ରଖି ମନ ଦୁଃଖ କରି ବସିଲା। ସେହି ସମୟରେ ଅମିତ ସେଠାରେ ପହଞ୍ଚିଛି। ଅମିତ କୁହେ, କ'ଣ ମିଲୁ ସହିତ କଥା ହେଲୁ? ଆଉ ଘରେ ସମସ୍ତେ ଠିକ୍ ଅଛନ୍ତି ତ? ଆଉ ତୋ ଉପରେ ସମସ୍ତେ ରାଗିଥିବେ ନା? ମୋ ଉପରେ କିଏ ରାଗିବ? କେହି ବି ନାହାନ୍ତି ରାଗିବା ପାଇଁ। ମିଲୁ ସହିତ କଥା ହେଇ ଭଲ ଲାଗିଲା। ସେ ଟିକେ ରୁଷିଥିଲା, ତାକୁ ବୁଝେଇଦେଲି। ବାପାଙ୍କ ଦେହ ଭଲ ନାହିଁ, କାଲି ସେ ମେଡିକାଲ ଯାଇଥିଲେ। କାଜଲ ଭାଉଜ, କ'ଣ ହେଲା? ତାଙ୍କ ଖବର ବୁଝିଲୁ କି ନାହିଁ? ପୁରା କିଛି କହିଲା ନାହିଁ। ତା ମାନେ ତୁ ତାଙ୍କ ସହିତ କଥା ହେଇନାହୁଁ? କାହିଁକି ଏମିତି କରୁଛୁ? ସେ ତୋର ସ୍ତ୍ରୀ। ତୋର ଭଲ ମନ୍ଦ ବୁଝିବା ଯେମିତି ତାଙ୍କର ଭଲ ପାଇବା, ସେମିତି ତାଙ୍କର ଭଲ ମନ୍ଦ କଥା ବୁଝିବା ତୋର ଦାୟିତ୍ୱ। ଭଲ ପଛେ ନ ପାଇଲୁ, ଆଟଲିଷ୍ଟ ରେସ୍ପେକ୍ଟ ଦେ। ଅନୁରାଗ ରାଗିଯାଇ କୁହେ, ଥାଉ, ତୋ ଭାଷଣ ବନ୍ଦ କର। ଏଠି ସବୁବେଳେ ଏଇ କଥା କହି କହି ରଖେଇ ଦେଲେନି। ତୁ ଯଦି ଏଇଠି ଏମିତି କହିବୁ, ମୁଁ ଏଇଠୁ ବି କୁଆଡ଼େ ଚାଲିଯିବି। ଓ ବାବା, ସରି, ତୁ ରାଗନା, ତଳକୁ ଚାଲ, ପିଲାମାନେ ଆସିଯିବେ। ହଠାତ୍ ସେଇ ସମୟରେ ଜିମ୍ ଆଗରେ ଗୋଟିଏ ବଡ଼ ଗାଡ଼ି ଆସି ରହିଲା। ଅନୁରାଗ ଭାବିଲା କେହି ବୋଧେ ବଡ଼ ଲୋକ ଆସିଛି ତାଙ୍କ ଜିମ୍ରେ ଟ୍ରେନିଂ ନେବା ପାଇଁ। ଅନୁରାଗ ସେ ଗାଡ଼ିକୁ ଚାହିଁଲା, କିନ୍ତୁ ତାପରେ ଅନୁରାଗ ଯାହାକୁ ଦେଖିଲା ସେ ସମ୍ପୂର୍ଣ୍ଣ ସ୍ତବ୍ଧ ହୋଇଗଲା, କାରଣ ଗାଡ଼ିରୁ ପଲ୍ଲବୀ ବାହାରିଲା। ପଲ୍ଲବୀକୁ ଦେଖି ଅନୁରାଗ ସ୍ତବ୍ଧ ହୋଇ ଠିଆ ହୋଇ ରହିଗଲା। ପଲ୍ଲବୀ ଅନୁରାଗକୁ ଦେଖି ଚମକି ପଡ଼ିଲା। ପଲ୍ଲବୀ ଧୀର ସ୍ୱରରେ, ଅନୁରାଗ। ଅମିତ ସେଠାକୁ ଆସି ଅନୁରାଗକୁ ଡାକେ, କ'ଣ ହେଲା? ସେ ଏଠିକି କାହିଁକି ଆସିଛି? କାହିଁକି ଆସିଛି ମାନେ ତତେ ଦେଖା କରିବାକୁ ଆସିନି, ଟ୍ରେନିଂ ନେବାକୁ ଆସିଛି। ଆଉ ଭାଇ କହିଲେ ତୁ ତାକୁ ଟ୍ରେନିଂ ଦେବୁ, ଡାକୁଛନ୍ତି। ଅନୁରାଗ କୁନାଲ ପାଖକୁ ଯିବାକୁ ବାହାରିଲା। କୁନାଲ ହେଉଛନ୍ତି ଅମିତଙ୍କ ବଡ଼ ଭାଇ।
କିନ୍ତୁ ଅମିତ ଅନୁରାଗର ହାତ ଧରି ପକାଇଲା। ରହ ଅନୁରାଗ, ମୋ କଥା ଶୁଣ। ତୁ ବିବାହିତ ଆଉ ପଲ୍ଲବୀ ମଧ୍ୟ। ଯାହା କରିବୁ ସୀମା ରଖି କରିବୁ। ଅତୀତକୁ ମନେ ପକାଇବାକୁ ଚେଷ୍ଟା କରିବୁନି। ଅନୁରାଗ ପଲ୍ଲବୀକୁ ଚାହିଁଛି। ଦୁହେଁ ପରସ୍ପରକୁ ଚାହିଁଛନ୍ତି। ଅନୁରାଗ, ଏ ହେଉଛନ୍ତି ତୁମର ସ୍ପେଶାଲ କ୍ଲାଏଣ୍ଟ। ତୁମେ ଆଜିଠୁ ତାଙ୍କୁ ଟ୍ରେନିଂ ଦେବ। Yes sir. Pallavi ଅନୁରାଗକୁ ହାଏ କୁହେ। ହାଏ, ଆପଣ ମୋ ସହିତ ଆସନ୍ତୁ। ଅନୁରାଗ ପଲ୍ଲବୀକୁ ଏକ ଟ୍ରେନିଂ ରୁମ୍ ଭିତରକୁ ନେଇଗଲା। ହାଏ ଅନୁରାଗ, ତମେ କେମିତି ଅଛ? ଭଲ ଅଛି। ତମେ ମୋତେ କ୍ଷମା କରିଦେବ। ମୁଁ ତୁମ ସହିତ ବହୁତ ଖରାପ କରିଛି। ନା ନା, କ୍ଷମତା ମୋତେ ତୁମକୁ ମାଗିବାର ଅଛି ପଲ୍ଲବୀ। ମୁଁ ତ ତୁମକୁ ଠିକ୍ସେ ବୁଝିପାରିନଥିଲି। ମୋ ଇଚ୍ଛା ପୂରଣ କରିବା ପାଇଁ ମୁଁ ତୁମ ସ୍ୱପ୍ନ କଥା ଭୁଲି ଯାଇଥିଲି। ତୁମ ମନରେ ଆଘାତ ଦେଇ ମୁଁ ମୋ ସ୍ୱପ୍ନ ପୂରଣ କରିବାକୁ ଆସିଥିଲି, କିନ୍ତୁ ସେଇ ସ୍ୱପ୍ନ ପୂରଣ ହେଲାନି। କେବଳ ଦୁଇ ତିନିଟା ଫିଲ୍ମ ପରେ ଆଉ ସୁଯୋଗ ମିଳିଲାନି। ପୁଣି ଯେଉଁ ଷ୍ଟ୍ରଗଲକୁ ସେଇ ଷ୍ଟ୍ରଗଲ। ଗୋଟିଏ ଫରକ ଥିଲା, ତମେ ମୋ ପାଖରେ ନଥିଲ। ତାପରେ ବାପା ମାଆଙ୍କ କଥାରେ ରାଜି ହୋଇ ଗୋଟିଏ ବିଜନେସମ୍ୟାନକୁ ବାହା ହୋଇଗଲି। ତମ ବିଷୟରେ କୁହ। ମୁଁ ଶୁଣିଲି ତମେ ସେଇଦିନ ହିଁ ଆଉ ଜଣେ ଝିଅକୁ ବାହା ହୋଇଗଲ। ମୁଁ ବୁଝୁଛି ସେମିତି କିଛି ଖରାପ ପରିସ୍ଥିତି ହୋଇଥିବ ବୋଲି ତୁମେ ଆଉ କାହାକୁ ବାହା ହେବା ପାଇଁ ରାଜି ହୋଇଗଲ। ଆଚ୍ଛା କୁହ, ତୁମ ସ୍ତ୍ରୀ କେମିତି? ପଲ୍ଲବୀ, ତୁମେ ବିଲକୁଲ ବି ବଦଳି ନାହଁ, ଯେମିତି ଥିଲ ସେମିତି ଅଛ। ସ୍ତ୍ରୀ ବହୁତ ଭଲ। ଆଉ ମୋର ଗୋଟିଏ ପୁଅ ଅଛି, ତା ନାଁ ମିଲୁ। ଆଚ୍ଛା। ଅନୁରାଗ ଓ ପଲ୍ଲବୀ ଦୁହେଁ ହସିକରି କଥା ହେଉଥାନ୍ତି। ଦୂରରେ ଥାଇ ଅମିତ ସେମାନଙ୍କୁ ଦେଖୁଥାଏ। ଅନୁରାଗ ଯାହା ବି କରୁଛି ବିଲକୁଲ କିଛି ଠିକ୍ କରୁନି। କାଜଲ ଗୋଟିଏ ବ୍ୟାଙ୍କରେ ଚାକିରି କରୁଥାଏ। ସେଠି ବି ଅନୁରାଗଙ୍କ କଥା ଭାବୁଥାଏ। ତାର ଜଣେ ସହ କର୍ମଚାରୀ ମିତା ଆସି କାଜଲକୁ ଡାକିଲା। ମିତା ଆଉ କାଜଲ ଦୁହେଁ ଭଲ ବାନ୍ଧବୀ। କାଜଲ ବିଷୟରେ ମିତା ସବୁ ଜାଣିଛି। ଦୁଃଖୀ ଥିବା ସମୟରେ ମିତା ତାକୁ ବହୁତ ଥର ସାନ୍ତ୍ୱନା ଦେଇଛି। କାଜଲ, କ'ଣ ଭାବୁଛୁ? ନାଇଁ, କିଛି ନାହିଁ। ମୁଁ ଏଇ କିଛି ଦିନ ହେଲା ଲକ୍ଷ୍ୟ କରୁଛି ତୁ ବହୁତ ମନ ଦୁଃଖରେ ରହୁଛୁ। କ'ଣ ହେଇଛି? ଘରେ କିଛି ଅସୁବିଧା ହେଇଛି କି? ନା ନା, ସେମିତି କିଛି ନାହିଁ। ନ କହିଲ ନାହିଁ। ତମେ ଜାଣିଛ, ଆଜି ଆମର ନୂଆ ମ୍ୟାନେଜର ଜଏନ୍ କରୁଛନ୍ତି? ହଁ ମିତା, ଜାଣିଛି। ତମେ କ'ଣ ଖୁସି ନୁହଁ? ସେ ପୁରୁଣା ମ୍ୟାନେଜର ଠାରୁ ରକ୍ଷା ମିଳିଲା। ଏଥିରେ ଖୁସି ହେବାର କ'ଣ ଅଛି? ହେଇ ଆସିଗଲେ ଆମର ନୂଆ ମ୍ୟାନେଜର। ନୂଆ ମ୍ୟାନେଜର ଭାବେ କରନ ସେ ବ୍ୟାଙ୍କରେ ଜଏନ୍ କରିଛି। କରନକୁ ଦେଖି କାଜଲ ଚମକି ପଡ଼ିଛି, କାରଣ କରନ ହେଲା ସେଇ ଲୋକ ଯାହା ସହିତ କାଜଲର ବାହାଘର ଠିକ୍ ହୋଇଥିଲା। କାଜଲ କରନକୁ ଦେଖି ଚିହ୍ନି ପାରିଲା। କରନ ମଧ୍ୟ କାଜଲକୁ ଚିହ୍ନି ପାରିଛି। କରନ ସମସ୍ତଙ୍କ ସହିତ ଦେଖା କରିଛି। ସମସ୍ତଙ୍କୁ ଦେଖା କରି ହାତ ବଢ଼ାଇ ହ୍ୟାଣ୍ଡସେକ୍ କରିଛି। ସେ କାଜଲ ଆଡ଼କୁ ମଧ୍ୟ ହାତ ଦେଖାଇଛି, କିନ୍ତୁ କାଜଲ ହ୍ୟାଣ୍ଡସେକ୍ ନ କରି ହାତ ଯୋଡ଼ି ନମସ୍କାର କରିଛି। କରନକୁ ତାର ଏପରି ବ୍ୟବହାର ଭଲ ଲାଗିଲା ନାହିଁ, କିନ୍ତୁ ସେ କିଛି ନ କହି ହାତ ଯୋଡ଼ି ନମସ୍କାର କରିଛି। ତାପରେ ନିଜ ଚାମ୍ବରକୁ ଚାଲିଗଲେ। ରଘୁ ଆସି ଡାକିଲେ, କାଜଲ ମ୍ୟାଡ଼ାମ, ମ୍ୟାନେଜର ସାର୍ ଡାକୁଛନ୍ତି। ବୋଧେ କିଛି ଫାଇଲ୍ ଦରକାର ଥିବ। ଠିକ୍ ଅଛି, ମୁଁ ଯାଇ ଦେଖିକରି ଆସେ। May I come in, sir? Yes. ଆପଣ ଡାକିଥିଲେ? ସେ ତମେ, ମୁଁ ଆପଣଙ୍କୁ ତମେ ଡାକିପାରିବି? ତମେ କେମିତି ଅଛ? ଆପଣ ମୋତେ ମୁଁ କେମିତି ଅଛି ବୋଲି ପଚାରିବାକୁ ଡାକିଥିଲେ? ନା, ମୁଁ ତମ ସହିତ କଥା ହେବାକୁ ଚାହୁଁଥିଲି। ମୁଁ କେବେ ଭାବିନଥିଲି ପୁଣି ଥରେ ତମ ସହିତ କେବେ ଦେଖା ହେବ ବୋଲି। ତମକୁ ଦେଖି ଖୁସି ଲାଗିଲା। ହଁ ସାର୍, ଆପଣଙ୍କୁ ଦେଖି ମଧ୍ୟ ମୋତେ ବି ଖୁସି ଲାଗିଲା। ଓକେ, ତୁମେ ଏବେ ଯାଅ। ସତରେ ମୁଁ କେବେ ଭାବିନଥିଲି ତୁମକୁ ପୁଣି ଥରେ କେବେ ଦେଖିବି ବୋଲି। ଏବେ ବି ମନେ ଅଛି ସେଇ ଦିନ କଥା। ମୁଁ ଆଉ ମୋ ପରିବାର ତୁମକୁ ଦେଖିବା ପାଇଁ ଯାଇଥିଲୁ। ମୁଁ ପ୍ରଥମେ ଏ ବାହାଘର ପାଇଁ ରାଜି ନଥିଲି, କାରଣ ମୁଁ ଚାହୁଁଥିଲି ଲଭ୍ ମ୍ୟାରେଜ୍ କରିବା ପାଇଁ। କିନ୍ତୁ ତମକୁ ଦେଖିବା ପରେ ତୁମକୁ ଭଲ ପାଇ ବସିଲି। ମୁଁ ବହୁତ ଖୁସି ଥିଲି, କାରଣ ମୁଁ ଯାହାକୁ ଭଲ ପାଉଥିଲି ତାକୁ ହିଁ ବାହା ହେବି। ତମେ ବି ବାହା ହେବା ପାଇଁ ରାଜି ଥିଲ, ହେଲେ ହଠାତ୍ କ'ଣ ହେଲା କେଜାଣି ତମେ ଆଉ କାହାକୁ ବାହା ହୋଇଗଲ। ଅବଶ୍ୟ ମୁଁ ଏପର୍ଯ୍ୟନ୍ତ ସେ କାରଣ ଜାଣିପାରିନାହିଁ, କିନ୍ତୁ ମୁଁ ଏତିକି ଜାଣିଛି ତମେ ବି ମୋତେ ପସନ୍ଦ କରୁଥିଲ। କାଜଲ ଆସି ନିଜ ଚାମ୍ବରରେ ବସିଲା। କାଜଲ ମନରେ ସେମିତି କିଛି କରନ ପାଇଁ ଧାରଣା ନଥିଲା। ସେ ସ୍ୱାଭାବିକ ଭାବରେ ଆସି ତା କାମ କଲା। କରନ ନିଜ ଚାମ୍ବରରୁ ୱିଣ୍ଡୋରୁ କାଜଲକୁ ଦେଖୁଥାଏ। ଅନୁରାଗ କିନ୍ତୁ ପଲ୍ଲବୀ ସହିତ ଥାଏ। ସେ ଆଉ ପଲ୍ଲବୀ ଗୋଟିଏ ଚା ଷ୍ଟଲରେ ଠିଆ ହୋଇ ଚା ପିଉଥାନ୍ତି। ସତରେ ଅନୁରାଗ, ମୁଁ ବହୁତ ଦିନ ପରେ ଏମିତି ଚା ଷ୍ଟଲରେ ଚା ପିଉଛି। ମୁଁ ତ ସବୁ ଅଭ୍ୟାସ ଛାଡ଼ି ଦେଇଥିଲି। ଅନୁରାଗ ଏହା ଶୁଣି ହସି ପକାଇଲା। ଆଚ୍ଛା ଜାଣିଛ, ମୁଁ ଆଉ ବୀରେନ, ମାନେ ମୋ ହଜବେଣ୍ଡ, ଯେତେବେଳେ ଆମେ କଫି ସପ୍କୁ ଯାଉ, ମୋର କିନ୍ତୁ ପ୍ରଥମେ ଏପରି ତୁମର ଆଉ ମୋର ମିଶି ଚାହା ପିଇବା କଥା ପ୍ରଥମେ ମନେ ପଡ଼େ। ଆଚ୍ଛା ପଲ୍ଲବୀ, ବୀରେନ ବାବୁ କେମିତି ଅଛନ୍ତି? ହଁ, ସେ ଠିକ୍ ଅଛନ୍ତି, ଏବେ ଦିଲ୍ଲୀ ଯାଇଛନ୍ତି। ତାଙ୍କର ତ ପ୍ରାୟ ବିଜନେସ୍ ଟୁର୍। ମୁଁ ତ ବିରକ୍ତ ହୋଇଯାଏ। ସତରେ ଅନୁରାଗ, ତମ ସହିତ ଏମିତି ରହିବା ମୋତେ ବହୁତ ଭଲ ଲାଗୁଛି। ମୁଁ ତୁମକୁ ବହୁତ ମିସ୍ କରୁଥିଲି। ମୁଁ ବି।
ଆଜି କାହିଁକି ମୋର କାଜଲ କଥା ବହୁତ ମନେ ପଡ଼ୁଛି। ଯେତେବେଳେ ସେ ମୋ ପାଖରେ ଥିଲା, ମୁଁ ତାକୁ ଗୁରୁତ୍ୱ ଦେଉନଥିଲି, କିନ୍ତୁ ଆଜି ଯେତେବେଳେ ସେ ମୋ ପାଖରେ ନାହିଁ, ମୋତେ ତା କଥା ଭାରି ମନେ ପଡ଼ୁଛି। ଏତିକି କହି ଅନୁରାଗ କାଜଲ ପାଖକୁ ଫୋନ୍ ଲଗାଇଲା। କାଜଲ ବ୍ୟାଙ୍କରେ ଥାଏ। ଅନୁରାଗର କଲ୍ ଦେଖି କାଜଲ ଖୁସି ହୋଇଗଲା। ଅନୁରାଗର କଲ୍ ରିସିଭ୍ କରି, ହ୍ୟାଲୋ, ତୁମେ କେମିତି ଅଛ? ଠିକ୍ ସେ ଖିଆପିଆ କରୁଛ ତ? ଏଠି କେମିତି ଲାଗୁଛି? କାଜଲର ଏପରି ତା ପାଇଁ ବ୍ୟସ୍ତତା ଦେଖି ଅନୁରାଗକୁ ବହୁତ ଖରାପ ଲାଗିଲା। ମୁଁ କାଜଲ ସହିତ ଏତେ ଖରାପ କରୁଛି, ଏତେ ଖରାପ କରୁଛି, ତାକୁ ଏତେ ଅସମ୍ମାନ କରୁଛି, କିନ୍ତୁ ଏତେ ସତ୍ତ୍ୱେ ବି ସେ ମୋ ପାଇଁ ଏତେ ଚିନ୍ତା କରୁଛି। ଅନୁରାଗର କିଛି ଉତ୍ତର ନ ପାଇବାରୁ କାଜଲ ଭାବିଲା ଅନୁରାଗ ତା ସହିତ କଥା ହେବାକୁ ଚାହୁଁନି। ଏହି ସମୟରେ କରଣ କାଜଲ ପାଖକୁ ଆସିଛି। କାଜଲ କରଣକୁ ଦେଖି ଫୋନ୍ କାନ ପାଖରୁ ବାହାର କରି ଦୁଇ ହାତରେ ତଳକୁ ଧରିଥିଲା। କାଜଲ, ୟେସ୍ ସାର୍, ତମେ ବି ଫ୍ରି ଅଛ? ହଁ ସାର୍, ମୁଁ ଫ୍ରି ଅଛି। Okay sir. କରଣର ପାଟି ଅନୁରାଗ ଶୁଣିପାରୁଥାଏ। କାଜଲ ସେହି ସମୟରେ ଅନୁରାଗର ଫୋନ୍ କାଟିଦେଲା। ଅନୁରାଗ କିଛି ବୁଝିପାରିଲା ନାହିଁ। ଆରେ, ମୁଁ ତ ଭୁଲି ଯାଇଥିଲି ଆଜି ସୋମବାର, କାଜଲ ବ୍ୟାଙ୍କରେ ଥିବ। ଅନୁରାଗ ଓ ପଲ୍ଲବୀ ଗୋଟିଏ ଜାଗାକୁ ବୁଲିବାକୁ ଯାଇଥିଲେ। ପଲ୍ଲବୀ ମନ ବହୁତ ଖୁସି ଥାଏ, କିନ୍ତୁ ଅନୁରାଗ ଖୁସି ହୋଇପାରୁନଥାଏ। ସେ ମନ ଦୁଃଖ କରି ଠିଆ ହୋଇଥାଏ, କିନ୍ତୁ ପଲ୍ଲବୀ ମନ ଖୁସିରେ ବୁଲୁଥାଏ। ସତରେ ଅନୁରାଗ, ଏ ଲାଇଫକୁ ତ ମୁଁ ଭୁଲି ହିଁ ଯାଇଥିଲି। ଏମିତି ମନ ଖୁସିରେ ବୁଲିବା, ହସିବା, ତମ ସହିତ ଚାହା ପିଇବା, ସତରେ ମୁଁ ଯେମିତି ମୋ ପୁରୁଣା ଜୀବନକୁ ଫେରି ପାଇଛି। ବୀରେନକୁ ମୁଁ ସିନା ବାହା ହୋଇଛି, କିନ୍ତୁ ସେ ମୋ ମନ କଥା କେବେ ବି ବୁଝିନାହାନ୍ତି। ତାଙ୍କର କେବଳ ତାଙ୍କ ବିଜନେସ୍ ଭଲ ତ ସେ ଭଲ। ମୁଁ ମୋ କଥା କ'ଣ କହିବି? ମୁଁ ଏବେ ସମ୍ପୂର୍ଣ୍ଣ ଥକି ଯାଇଛି। ଅନୁରାଗ କିନ୍ତୁ କିଛି କହୁନଥାଏ। ପଲ୍ଲବୀ ଅନୁରାଗ କାନ୍ଧରେ ମୁଣ୍ଡ ରଖିଛି। ସତ କହିବି ଅନୁରାଗ, ମୁଁ ପ୍ରତି ମୁହୂର୍ତ୍ତରେ ତୁମକୁ ହିଁ ଖୋଜୁଥିଲି, ଆଉ ଆଜି ତୁମକୁ ପାଇଯାଇଛି। ଅନୁରାଗ ମନେ ମନେ ଭାବେ, ଯାହାକୁ ମୁଁ ଜୀବନ ସାରା ଖୋଜୁଥିଲି ଆଜି ତାକୁ ପାଇଛି, କିନ୍ତୁ ମୁଁ କାହିଁକି ଖୁସି ହୋଇପାରୁନାହିଁ? କ'ଣ ହେଲା ଅନୁରାଗ, ତୁମେ କାହିଁକି କିଛି କହୁନ? ମୁଁ ବୁଝିଛି ତୁମେ ବିବାହିତ ଆଉ ମୁଁ ବି, କିନ୍ତୁ ଆମେ ଦୁହେଁ କେହି ଏ ସମ୍ପର୍କରେ ଖୁସି ନାହୁଁ। ତୁମେ ଯଦି ଚାହିଁବ ତେବେ ଆମେ ଦୁହେଁ ସାଥୀ ହୋଇ ଖୁସିରେ ରହିବା। ମାନେ ତୁମେ ଯଦି କହିବ ମୁଁ ବୀରେନକୁ ଛାଡ଼ପତ୍ର ଦେଇଦେବି, କିନ୍ତୁ ମୁଁ କାଜଲକୁ ଛାଡ଼ପତ୍ର ଦେଇପାରିବିନି। କିନ୍ତୁ ତୁମେ ତାକୁ ଭଲ ପାଅନି। ତୁମେ କେମିତି ଜାଣିଲ ମୁଁ ତାକୁ ଭଲ ପାଏନି ବୋଲି? ତୁମକୁ କହିଲି ନା? ତମେ ନୁହଁ, ଅମିତ ମୋତେ ସବୁକିଛି କହିଛି। ସେ ମୋତେ ପ୍ରଥମ ଦିନ ହିଁ ତୁମ ବିଷୟରେ ସବୁକିଛି କହିଦେଇଥିଲେ। ତମେ ତମ ସ୍ତ୍ରୀକୁ ଭଲ ପାଅ ନାହିଁ, ଘରେ ସବୁବେଳେ ଝଗଡ଼ା, ଅଶାନ୍ତି, ଆଉ ସେଥିପାଇଁ ତମେ ରାଗିକରି ଏଠାକୁ ଚାଲି ଆସିଛ। ଅମିତ ଏସବୁ କହିଛି? ସେ କଥା ଛାଡ଼, ତମେ ମୋତେ ଆଗେ କୁହ ଏଇଟା ସତ କି ମିଛ? ତମେ କାଜଲକୁ ଭଲ ପାଅନି? ମୁଁ କାଜଲକୁ ଭଲ ପାଏ, ମୋ ପୁଅକୁ ଭଲ ପାଏ ଆଉ ମୋ ପରିବାରକୁ ବି ଭଲ ପାଏ। ଆଚ୍ଛା, ତେବେ ଏତେ ଦିନ ଧରି ମୋ ସହିତ କ'ଣ କରୁଥିଲ? କାହିଁକି ମୋ ସହିତ ମିଶୁଥିଲ? କାହିଁକି ମୋତେ ବୁଲଉଥିଲ? ମୁଁ ତୁମ ସହିତ ମିଶୁଛି, କିନ୍ତୁ ତମକୁ ମୁଁ ତ କେବେ ଏ ବିଷୟରେ କହିନି କି ତମେ ତମ ସ୍ୱାମୀକୁ ଛାଡ଼ି ମୋ ପାଖକୁ ଚାଲି ଆସ, କିମ୍ବା ଏଇଟା କହିନି ମୁଁ ମୋ ସ୍ତ୍ରୀ ସହିତ ଖୁସି ନାହିଁ ବୋଲି। ମୁଁ ତୁମ ସହିତ ଏଥିପାଇଁ ମିଶେ କାରଣ ତୁମ ଖୁସି ପାଇଁ, ତୁମ ମୁହଁରେ ହସ ଦେଖିବା ପାଇଁ, ଆଉ ମୁଁ କରିଥିବା ଭୁଲ ପାଇଁ। ଭୁଲ? ହଁ, ଭୁଲ। ତୁମେ ମୋତେ ଛାଡ଼ି ଚାଲି ଯାଇଥିଲ, ପ୍ରତ୍ୟେକ ଦିନ ମରିବା ପାଇଁ ଛାଡ଼ି ଦେଇଗଲ। ମୁଁ ସବୁବେଳେ ନିଜକୁ ଦୋଷ ଦେଲି, ମୋ ଭୁଲ ପାଇଁ ତମେ ମୋତେ ଛାଡ଼ିଦେଲ, ଆଉ ଏ ଭୁଲର ଦଣ୍ଡ ମୁଁ କାଜଲକୁ ଦେଲି। ମୋତେ ଲାଗିଲା ସବୁ ଦୋଷ ତାର, କିନ୍ତୁ ତାର ତ କିଛି ବି ଭୁଲ ନଥିଲା। ତ ମୋତେ ଭଲ ପାଉଥିଲା ଆଉ ମୋ ପାଇଁ ହିଁ ଆସିଥିଲା। ସେ ମୋର ସମ୍ମାନ ରକ୍ଷା କରିବା ପାଇଁ ସେ ମୋତେ ବାହା ହେଲା। ମୋର ସବୁ ଭୁଲ ତା ମୁଣ୍ଡ ଉପରେ ନେଇଯାଏ। ମୋ ପାଇଁ ସବୁବେଳେ ସେ ଅପମାନ ସହେ। ସେଥିପାଇଁ ମୁଁ ବହୁତ ଥର ଭାବେ ତାକୁ ଛାଡ଼ିଦେବି, କିନ୍ତୁ କରିପାରେ ନା। ଜାଣିଛ, ତମ ପାଇଁ ମୁଁ ମଦ ନିଶାରେ ତା ସହିତ ଖରାପ ବ୍ୟବହାର କରିଛି, ଜୋର ଜବରଦସ୍ତି କରିଛି, କିନ୍ତୁ ସେ ମୋତେ କ୍ଷମା କରିଦେଇଛି। ମୁଁ ତାକୁ ଛାଡ଼ି ପାରିବିନି। ଆଉ ତମେ ବି ଏସବୁ ନିଜ ମୁଣ୍ଡ ଭିତରୁ କଥା ବାହାର କରିଦିଅ। ଅନୁରାଗ ଏତିକି କହି ସେଠାରୁ ଚାଲି ଆସିଲା। ସାରି ନିଜ ରୁମ୍କୁ ଯାଇଛି। ସେହି ସମୟରେ ପଲ୍ଲବୀ ଅନୁରାଗର ରୁମ୍ରେ ପହଞ୍ଚିଛି। ପଲ୍ଲବୀକୁ ଅନୁରାଗ ଦେଖି ରାଗି ଯାଇଛି। ତମେ ଏଠିକି କାହିଁକି ଆସିଛ? ଯଦି ତମେ ସେଇ ପୁରୁଣା କଥା କହିବାକୁ ଆସିଛ, ତେବେ ମୁଁ ତୁମର କିଛି ବି କଥା ଶୁଣିବାକୁ ଚାହୁଁନି। ତମେ ଏଇଠୁ ଚାଲିଯାଅ। ନାଇଁ ଅନୁରାଗ, ମୁଁ ସେଇ କଥା କହିବାକୁ ଆସିନି, ବରଂ ମୁଁ ତୁମକୁ କ୍ଷମା ମାଗିବାକୁ ଆସିଛି। ମୁଁ ମୋ ଭୁଲ ବୁଝିସାରିଛି। I am sorry. It is okay, କ୍ଷମା ମାଗିବା କିଛି ଦରକାର ନାହିଁ। ତୁମେ ସବୁ ବୁଝିପାରିଲ, ସେଇଟା ହିଁ ବଡ଼ କଥା। ଅନୁରାଗ, ତମେ ମୋ ଉପରେ ରାଗିବନି। ବାସ୍ ମୁଁ ଚାହେଁ ପୂର୍ବ ଭଳି ଆମେ ଦୁହେଁ ଭଲ ବନ୍ଧୁ ହୋଇ ରହିବା। ହଉ, ତୁମେ ଆଉ କାଜଲ ଖୁସିରେ ରୁହ।
ଅନୁରାଗ କାଜଲକୁ ବହୁତ ମିସ୍ କରେ ଆଉ କାଜଲ ପାଖକୁ ଫେରି ଆସେ। କାଜଲ ଯେତେବେଳେ ଦେଖେ, ତା ଖୁସିର ସୀମା ନଥାଏ। ମୋତେ କ୍ଷମା କରିଦିଅ କାଜଲ। ମୁଁ ଯାହା ବି କରିଛି, ସେଥିପାଇଁ ମୋତେ କ୍ଷମା କରିଦିଅ। ମୁଁ ଜାଣିଥିଲି, ସବୁବେଳେ ଭାବେ ଦିନେ ନା ଦିନେ ତୁମେ ମୋତେ ନିଜର କରିବ। ଏତିକି କହି କାଜଲ ଜୋରରେ କାନ୍ଦିବାକୁ ଲାଗିଲା। ଏ ତ ଖୁସିର ଲୁହ ହିଁ ଥିଲା। ମୁଁ ତୁମକୁ କେବେ ବି ଘୃଣା କରିନି କାଜଲ। ମୋ ରାଗ ମୋ ନିଜ ଉପରେ। ମୁଁ କେବେ ବି ଭାବିନଥିଲି ତୁମେ ମୋତେ ଭଲ ପାଇବ। ବୁଝିପାରୁଛି ତୁମେ ମୋ ପାଇଁ କେତେ ଚିନ୍ତା କରୁଛ। ମୋତେ ସବୁବେଳେ ଏଥିପାଇଁ ଚିନ୍ତା ଥିଲା ଯେ ତମେ ମୋ ପାଇଁ କଷ୍ଟ ପାଉଛ। ସେଥିପାଇଁ ମୁଁ ତୁମକୁ ଜାଣିଶୁଣି ଖରାପ ବ୍ୟବହାର କରୁଥିଲି। ମୋତେ ଲାଗୁଥିଲା ଯଦି ମୁଁ ଏମିତି କରିବି, ତେବେ ତମେ ମୋତେ ଛାଡ଼ି ଚାଲିଯିବ। କିନ୍ତୁ ତମେ ମୋତେ କେବେ ବି ଛାଡ଼ିଲ ନାହିଁ। ସେଦିନ ଯେତେବେଳେ ମୁଁ ଘରକୁ ଆସିଥିଲି, ମୁଁ ତମର ଓ ତମ ମାଆଙ୍କର କଥା ଶୁଣିଥିଲି। ସେଇଦିନ ମୁଁ ଜାଣିପାରିଲି ତମେ ମୋତେ ବହୁତ ଭଲ ପାଉଛ। କିନ୍ତୁ ମୁଁ ତ ମୋ ନିଜକୁ ସମ୍ପୂର୍ଣ୍ଣ ନଷ୍ଟ କରିସାରିଥିଲି। କ'ଣ କରିପାରିଥାନ୍ତି? ମୋତେ ବହୁତ କଷ୍ଟ ହେଉଥିଲା। ମୁଁ ଜାଣିସାରିଥିଲି ମୁଁ କରୁଥିବା ସବୁ କାମ ଭୁଲ। ତମେ ମୋତେ କ୍ଷମା କରିଦିଅ, ମୋତେ ଗୋଟେ ସୁଯୋଗ ଦିଅ। ଏତିକି କହି ଅନୁରାଗ କାଜଲର ହାତ ଧରି କାନ୍ଦିଲା। ଯେଉଁ ଦିନକୁ ମୁଁ ଜୀବନ ସାରା ଅପେକ୍ଷା କରିଥିଲି, ତାହା ମୋତେ ମିଳିଛି ଅନୁରାଗ। ତମେ କ'ଣ ମୋତେ କ୍ଷମା କରିବନି? ଦେଖିବ, ମୁଁ ଗୋଟେ ଭଲ ପୁଅ, ଭଲ ସ୍ୱାମୀ, ଭଲ ଜ୍ୱାଇଁ ହୋଇ ଦେଖେଇବି। ତୁମ ସହିତ ଅଛି, ସାରା ଜୀବନ ତୁମ ସହିତ ରହିବି। ଭୁଲ ତ ମୋର, ମୋତେ କ୍ଷମା କରିଦିଅ। ଏତିକି କହି ଅନୁରାଗ କାଜଲର ହାତ ମୁହଁରେ ରଖି କାନ୍ଦିବାକୁ ଲାଗିଲା। କାଜଲ ଅନୁରାଗର ଲୁହକୁ ପୋଛିଦେଲା। ଦୁହେଁ ପରସ୍ପରକୁ ଚାହିଁ ତାପରେ ଦୁହେଁ ପରସ୍ପରକୁ କୁଣ୍ଢେଇ ପକେଇଛନ୍ତି। କାହାଣୀଟି ସମାପ୍ତ। ଆପଣମାନଙ୍କୁ ଏହି କାହାଣୀଟି କେମିତି ଲାଗିଲା, ମତାମତ ନିଶ୍ଚୟ ଜଣାଇବେ। କାହାଣୀଟି ଭଲ ଲାଗୁଥିଲେ ଲାଇକ୍, ସେୟାର, କମେଣ୍ଟ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପୁଣି ଦେଖା ହେବ ଆଉ ଏକ ସୁନ୍ଦର କାହାଣୀ ସହିତ ଆଉ ଏକ ନୂଆ ଭିଡ଼ିଓରେ। ସେଇ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି। ଜୟ ଜଗନ୍ନାଥ।